ଖୋଲିଲା ହୀରାକୁଦ ଗେଟ୍। ଏ ହେଉଛି ଆଜିର ଦିନର ଏକ ବଡ଼ ଅପଡେଟ୍। ପ୍ରଥମେ 14ଟି ଗେଟ୍ ଖୋଲିଥିଲା, ଏବେ ଆଉ 6ଟି ଗେଟ୍ ଖୋଲିଛି। ପର୍ଯ୍ୟାୟକ୍ରମେ ଖୋଲାଗଲା 20ଟି ସ୍ଲୁଇସ୍ ଗେଟ୍। ଏବେ 20ଟି ଗେଟ୍ ଦେଇକି ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ ହେଉଥିବା ବଡ଼ ଖବର ସାମ୍ନାକୁ ଆସୁଛି। ବାମ ପଟୁ 14ଟି ଏବଂ ଡାହାଣ ପଟୁ 6ଟି ଗେଟ୍ ଦେଇକି ନିଷ୍କାସିତ ହେଉଛି ବନ୍ୟା ଜଳ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 617.3 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,90,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 1,50,000 କ୍ୟୁସେକ୍ ଜଳ। ଏଠି ମୁଁ କହି ରଖିବାକୁ ଚାହିଁବି, ରାଜ୍ୟରେ ନାହିଁ ବନ୍ୟା ଆଶଙ୍କା। ଆଜିର ଦିନରେ ଆଉ ଏକ ବଡ଼ ଖବର ଆପଣ କହିପାରିବେ, ବନ୍ୟା ଡର ନାହିଁ, ବନ୍ୟା ଡର ଟଳିଯାଇଛି। ସବୁ ଜଳଭଣ୍ଡାରର ଜଳସ୍ତର ବଢ଼ୁଛି, ହୀରାକୁଦ ଡ୍ୟାମ୍କୁ ଇନଫ୍ଲୋ କମୁଛି। ତଳମୁଣ୍ଡରେ ବନ୍ୟା ଆଶଙ୍କା ନଥିବା ଜଳ ସମ୍ପଦ ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ନଦୀକୂଳିଆ ଲୋକଙ୍କୁ ସତର୍କ କରାଯାଇଛି, ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ଆସନ୍ତାକାଲି ସକାଳେ ଖଇରମାଲରେ 4.5 ଲକ୍ଷ ଏବଂ 30 ତାରିଖରେ ମୁଣ୍ଡଳିରେ ପ୍ରାୟ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ।
ଆମକୁ ହୀରାକୁଦର ରିଜର୍ଭର ଯଦିଓ 4-5 ଦିନ ତଳେ ପୁରା ତଳେ ଥିଲା, 600 ପାଖାପାଖି ଥିଲା, 600 RL 600 ଫିଟ୍ରେ ଥିଲା, ବଟ୍ ହଠାତ୍ ଡ୍ୟୁ ଟୁ ଇନଫ୍ଲୋ ଗ୍ରାଜୁଆଲି ବଢ଼ିଲା ଏବଂ ବଢ଼ିକିରି ସକାଳ ସୁଦ୍ଧା ଥିଲା 670.5 ପାଖାପାଖି ଫିଟ୍ ପାଖାପାଖି ଥିଲା। ଫେଜ୍ ୱାଇଜ୍ ଆମେ ଡିସାଇଡ଼୍ କରିଛୁ ପୁଣି ଖୋଲିବୁ, କାରଣ ହୀରାକୁଦ ଜଳଭଣ୍ଡାରକୁ ଆମକୁ ଖସେଇବାକୁ ପଡ଼ିବ। ପୁଣି ଆମକୁ ଲୋ ପ୍ରେସର ଅଛି, ପୁଣି ଉପରୁ ପୁଣି ଅଧିକା କ୍ୟାଚ୍, ଯଦିଓ ଉପର ଇନଫ୍ଲୋ ପାଖାପାଖି 2,90,000 ରହିଛି, 3 ଲକ୍ଷ ପାଖାପାଖି ଅଛି inflow to Hirakud dam. Bargarh canal, Sasan canal and power ହାଉସ୍ରେ ପାୱାର ଜେନେରେସନ୍ ପରେ ଟୋଟାଲ୍ ମିଶିକିରି ପାଖାପାଖି 1,50,000 ପାଖାପାଖି ଆଉଟଫ୍ଲୋ ଅଛି ବର୍ତ୍ତମାନ ହୀରାକୁଦରୁ। 30 ତାରିଖ ଦିନ 10ଟା 11ଟା ବେଳକୁ ଆମେ ପିକ୍ ଫ୍ଲୋ ମୁଣ୍ଡଳିରେ ପାଇବା। ଅନଡିଭାଇଡେଡ଼ ଆମ ଯେଉଁ ମହାନଦୀ ମୁଣ୍ଡଳି ପାଖରେ ନରାଜରେ ଆମେ ପିକ୍ ଫ୍ଲୋ ଫ୍ଲଡ୍ ଡିସଚାର୍ଜ ପାଖାପାଖି 5 ଲକ୍ଷ, 5 ଲକ୍ଷ 20 30 ହଜାର ଏମିତି ଗୋଟେ ଭାବୁଛୁ ପାସ୍ କରିବ। ଆଉ ଯାହା ହଉ, ବର୍ଷା ହେବା ଫଳରେ ରାଜ୍ୟ ସାରା ସବୁ ବେସିନ୍ରେ ପ୍ରାୟ ପ୍ରାୟ ବର୍ଷା ହେଇଛି। ଆମେ ଯେଉଁ ଆଶା କରୁଥିଲୁ ମରୁଡ଼ି, ଆମେ ଭେରି ମଚ୍ ଇଏ କନସର୍ନ ଯେ ବର୍ଷା ହେଉନି, ସବୁ ଜଳଭଣ୍ଡାର ଆମର ଫାଙ୍କା ଥିଲା। ଗ୍ରାଜୁଆଲି ସବୁ ଜଳଭଣ୍ଡାର ଆମର ଆସ୍ତେ ଆସ୍ତେ ଭର୍ତ୍ତି ହେଉଛି। Good news for us. Baitarani ଆସ୍ତେ ଗ୍ରାଜୁଆଲି ବଢ଼ୁଛି, ବଟ୍ ବୈତରଣୀର ବି ଲେଭୁଲ୍ ଆମର ଅଛି, ୱାର୍ଣ୍ଣିଂ ଲେଭୁଲ୍ ତଳେ ଅଛି, 17.83 ଜାଗାରେ ଅଛି। ବର୍ତ୍ତମାନ ପ୍ରବାହିତ ହେଉଛି ଆଖୁଆପଦାରେ 17.1 ପାଖାପାଖି ଅଛି। ବ୍ରାହ୍ମଣୀ ମୋଟରୁ 6, ରେଙ୍ଗାଲି ରିଜର୍ଭ 6% ଅଛି। ବ୍ରାହ୍ମଣୀ ସିଷ୍ଟମରେ ଆମେ କିଛି ଆଶା କରୁନୁ, ବଟ୍ ବୈତରଣୀକୁ we are also keeping a close watch on Baitarani.
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଖାସ କରିକି ହୀରାକୁଦର 20ଟି ଗେଟ୍ ଦେଇ ଏବେ ବନ୍ୟା ଜଳ ନିଷ୍କାସିତ ହେଉଛି, କିନ୍ତୁ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ ଯେ ବନ୍ୟା ଆଶଙ୍କା ନାହିଁ। ଅନ୍ତତଃ ପକ୍ଷେ ବନ୍ୟା ଜଳ ଛଡ଼ାଯିବା ପରେ ତଳି ଅଞ୍ଚଳର ଲୋକମାନେ ଚିନ୍ତାରେ ଥାଆନ୍ତି, ବନ୍ୟା ନେଇ ଆଶଙ୍କା ବ୍ୟକ୍ତ କରିଥାନ୍ତି, କିନ୍ତୁ ଏଭଳି ସମ୍ଭାବନା ନାହିଁ, ଏଭଳି ଆଶଙ୍କା ନାହିଁ, ଯାହା ଖବର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ପ୍ରବୀଣ, ଯେମିତି ଆପଣ କହିଲେ ରାଜ୍ୟରେ ବନ୍ୟାର ଆଶଙ୍କା ନାହିଁ, ଏହା 100% ସତ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର 20ଟି ଗେଟ୍ ଖୋଲିଛି ସତ, କିନ୍ତୁ ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ। ମୁଁ ସିଧାସଳଖ ମହାନଦୀର ଚିତ୍ର ଦେଖିବା ପାଇଁ ଚାହୁଁଛି। ହୀରାକୁଦ ଜଳଭଣ୍ଡାର ତାର ଗେଟ୍ ହେଉଛି ମହାନଦୀର ଦୃଶ୍ୟ, ଯୋଉଟାକି ଆଜି ସକାଳ 10ଟା ପର୍ଯ୍ୟନ୍ତ ପୁରା ଶୁଖିଲା ପଡ଼ିଥିଲା। ବର୍ତ୍ତମାନ ଦେଖନ୍ତୁ, ପୂର୍ଣ୍ଣ ଗର୍ଭ ଅବସ୍ଥାକୁ ଚାଲି ଆସିଛି ମହାନଦୀ। ଯଦି ଦେଖିବା ଆମେ ବର୍ତ୍ତମାନ 20ଟି ଗେଟ୍ ଖୋଲିଛି। 20ଟି ଗେଟ୍ ଦ୍ୱାରା ପାଖାପାଖି 3 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହ ହେଉଛି। ସେଇଭଳି ଭାବରେ 2,56,000 କ୍ୟୁସେକ୍ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ଏବଂ 617 ଫୁଟ ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର।
ରାଜ୍ୟରେ ବନ୍ୟାର ଆଶଙ୍କା ନାହିଁ କି ସମ୍ବଲପୁରରେ ମଧ୍ୟ ବନ୍ୟା ଆଶଙ୍କା ନାହିଁ। ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରହୁଛି, ଛତିଶଗଡ଼ରେ ହଉ କିମ୍ବା ଇବ୍ ଭେଡ଼େନ ନଦୀରେ ଯଦି ବର୍ଷା ଲାଗି ରହୁଛି, ତାହେଲେ ହୁଏତ ହୀରାକୁଦ ଜଳଭଣ୍ଡାର ଆଉ 4ରୁ 5ଟି ଗେଟ୍ ଖୋଲିବାର ସମ୍ଭାବନା ରହିଛି। ଯଦି 2 ଦିନ ଭିତରେ କୌଣସି ବର୍ଷା ହଉନି, ତାହେଲେ ଧୀରେ ଧୀରେ ଗେଟ୍ ଗୁଡ଼ିକ ମଧ୍ୟ ବନ୍ଦ ହେବ। କିନ୍ତୁ ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ଏଇ 20ଟି ଗେଟ୍ କଣ୍ଟିନ୍ୟୁ କରିବ। 20ଟି ଗେଟ୍ ଦ୍ୱାରା ବନ୍ୟା ଜଳ ନିଷ୍କାସନ କରାଯିବ। ଯଦି ଆଉ 4ରୁ 5ଟି ଗେଟ୍ ଯଦି ଖୋଲୁଛି, ତାହେଲେ ସମ୍ବଲପୁରର ଯୋଉ ସମ୍ବଲପୁର ଏବଂ ସୋନପୁର ଯୋଉ ରାଜ୍ୟ ରାଜପଥ ରହିଛି ଗୁଣ୍ଡେରପୁର ଅଞ୍ଚଳରେ, ସେଠାରେ ବନ୍ୟା ପରିସ୍ଥିତି ଟିକେ ଉପୁଜିଥାଏ। ପୋଲ ଉପରେ ପାଣି ଚାଲିଥାଏ, ପ୍ରାୟ 2.5 ଫୁଟରୁ 3 ଫୁଟ ପାଣି ଚାଲିଥାଏ, ତ ସେ ଅଞ୍ଚଳ କଟଅଫ ହେଇଥାଏ। କିନ୍ତୁ ବର୍ତ୍ତମାନ ସେଭଳି କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହୋଇନାହିଁ। ବର୍ତ୍ତମାନ ସବୁ ଠିକ ଠାକ ଅଛି, ସମ୍ବଲପୁର ସହର ମଧ୍ୟ ଠିକ ଅଛି। ଆଉ ଯଦି 3ଟି ଗେଟ୍ ଖୋଲୁଛି।
ପୂର୍ବ ବର୍ଷମାନଙ୍କରେ ଠିକ୍ ଏହିଭଳି ସମୟମାନଙ୍କରେ ବନ୍ୟା ଜଳ କେମିତି ପ୍ରବାହ କରିଥାଏ ମହାନଦୀରେ ଏବଂ ଏବେକାର ହୀରାକୁଦ ଡ୍ୟାମ୍ର ସ୍ଥିତି କ'ଣ ଏବଂ ତଳିଆ ଅଞ୍ଚଳର ଲୋକମାନଙ୍କୁ ଠିକ୍ ଭାବରେ ଅବଗତ କରାଯାଇଛି କି ନାହିଁ, ଯୋଗାଯୋଗ ତାଙ୍କ ସହିତ କରାଯାଇଛି କି ନାହିଁ, ଜିଲ୍ଲାପାଳମାନଙ୍କ ସହିତ ସେମାନେ ଆଲର୍ଟ ରହିଛନ୍ତି କି ନାହିଁ? କାରଣ ଅନେକ ଜାଗାରେ ଲୋକ ସଚେତନ ନ ହେବା ଯୋଗୁଁ ମଧ୍ୟ ଅନେକ ଅଘଟଣର ଘଟଣା ସାମ୍ନାକୁ ଆସିଥାଏ।
ନିଶ୍ଚିତ ରୂପେ ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଯେତେବେଳେ କହିଥିଲା ଯେ 28 ତାରିଖ ଗେଟ୍ ଖୋଲାଯିବ, ତ ସେ 28 ତାରିଖ ପରେ ପରେ ଯେଉଁ ମହାନଦୀ କୂଳରେ ଥିବା 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ସତର୍କ ସୂଚନା ଦିଆଯାଇଥିଲା। ସେଇଭଳି ଭାବରେ ସମ୍ବଲପୁରରେ ଯେତେ ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ସବୁ ଆଶ୍ରୟସ୍ଥଳୀ ଗୁଡ଼ିକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସଫାସୁତୁରା କରାଯାଇଛି। ସେଠାରେ ଯେଉଁ ବିଭିନ୍ନ ସାମଗ୍ରୀ ରଖାଯାଇଛି, ସେ ମହମବତୀ, ମାଚିସ୍ ହଉ, ଚୁଡ଼ା ହଉ, ଗୁଡ଼ ହଉ, ତାରପଲିନ ହଉ, ସବୁ ରଖାଯାଇଛି। ଯଦି କୌଣସି ମୁହୂର୍ତ୍ତରେ ଯଦି ଗେଟ୍ ସଂଖ୍ୟା ଅଧିକ ହେଉଛି, ଯେଉଁ ଟାଉନର ଯେଉଁ ଡ୍ରେନେଜ ପାଣି ସିଷ୍ଟମ ଯେଉଁ ରହିଛି, ଯେଉଁ ନାଳ ଗୁଡ଼ିକୁ ସବୁ ବନ୍ଦ କରିଦିଆଯାଏ ଏବଂ ଯାହାଫଳରେ କି ବ୍ୟାକୱାଟର ସମ୍ଭାବନା ଥାଏ ଏବଂ ଯେଉଁ ହୀରାକୁଦ ଜଳ ଯେଉଁ ରହିଛି ମନ୍ଦଲିଆ ନିକଟରୁ କିଛି ବଡ଼ବଜାର ଅଞ୍ଚଳକୁ ମଧ୍ୟ ପଶି ଯାଇଥାଏ, ତ ସେଠିକାର ଲୋକମାନଙ୍କୁ କିଭଳି ଇଭାକୁଏସନ ତୁରନ୍ତ କରାଯିବ ସେଥିପ୍ରତି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ଦୃଷ୍ଟି ଦେଇଛି ଏବଂ ଏଥିପାଇଁ ଏକ ଯେଉଁ ଗୋଟେ ଟିମ୍ ଗଠନ ମଧ୍ୟ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଟିମ୍ରେ ରହିଛନ୍ତି, ସେ ସବୁ ଅଞ୍ଚଳକୁ ଯାଉଛନ୍ତି, ଯେଉଁ ଅଞ୍ଚଳ ଗୁଡ଼ିକ ତଳିଆ ଅଞ୍ଚଳ ରହିଛି ସେ ଅଞ୍ଚଳକୁ ଗସ୍ତ କରୁଛନ୍ତି, ସେଠିକାର ଲୋକମାନଙ୍କୁ ବୁଝାଉଛନ୍ତି କୌଣସି ମୁହୂର୍ତ୍ତରେ ଯଦି ଗେଟ୍ ସଂଖ୍ୟା ଅଧିକ ବଢ଼ିଯାଉଛି, ଖୋଲୁଛି, ତାହେଲେ ଆପଣମାନେ ନିଶ୍ଚିତ ରୂପେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବେ। ତ ଲୋକମାନେ ମଧ୍ୟ ଏୱାର ଅଛନ୍ତି। ଏ କେବଳ ଯେ ଚଳିତ ବର୍ଷର କଥା ନୁହେଁ, ଏଇଟା କଣ୍ଟିନ୍ୟୁ ଚାଲି ଆସୁଛି, ତେଣୁକରି ଲୋକମାନେ ମଧ୍ୟ ଏୱାର ରହିଛନ୍ତି କେତେବେଳେ ବି ପାଣି ଚାଲି ଆସିବ। ତ ବର୍ତ୍ତମାନ ଯାହା ଆଶ୍ୱସ୍ତିକର
ସବୁଠୁ ବଡ଼ କଥା, ଏବେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଆସନ୍ତା 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପୁଣି ବର୍ଷାର ସମ୍ଭାବନା ଅଛି, ଯଦିଓ ଆଜିଠୁ ବର୍ଷାର ବିସ୍ତୃତି କମିବା ନେଇ ଅନୁମାନ କରାଯାଉଛି। କିନ୍ତୁ ଆସନ୍ତା ଗୋଟିଏ ସପ୍ତାହ ଯଦି ଉପର ମୁଣ୍ଡରେ ବର୍ଷା ହେଉଛି, ବର୍ଷା ଯୋଗୁଁ କେତୋଟି ନଦୀ ଯଦି ଫୁଲୁଛି, ସେଇ ଜାଗାରେ ଟିକେ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଥାଇପାରେ କି?
ଆପଣ କହିଲେ ଅଧିକ ସତର୍କ ନିହାତି ହେବା ଦରକାର, କାରଣ ବର୍ଷା ଏବେ ଟଳି ନାହିଁ, ବର୍ଷା ଏବେ ଆରମ୍ଭ ହୋଇଛି। ଉପର ମୁଣ୍ଡରେ ଛତିଶଗଡ଼ରେ କୁହନ୍ତୁ ବା ସମ୍ବଲପୁରରେ କୁହନ୍ତୁ ବା ରାଜ୍ୟରେ କୁହନ୍ତୁ, ବର୍ଷା ଏବେ ଆରମ୍ଭ ହୋଇଛି। ଜୁଲାଇ ମାସ ଶେଷ ହେବାକୁ ବସିଛି ଏବଂ ଆଗକୁ ଅଗଷ୍ଟ ମାସ ରହିଛି। ଅଗଷ୍ଟ ମାସରେ ଆପଣ ଜାଣିଥିବେ ସମ୍ବଲପୁରରେ ଅଗଷ୍ଟ 15 ପରେ ପ୍ରାୟତଃ ବନ୍ୟା ଦେଖାଯାଇଥାଏ। ଅଗଷ୍ଟ 15ରୁ ସେପ୍ଟେମ୍ବର ମଧ୍ୟରେ ବିଭିନ୍ନ ସମୟରେ ବନ୍ୟା ଦେଖାଯାଇଥାଏ, ଲୋକମାନେ ଅନେକ ହଇରାଣ ହେଇଥାନ୍ତି। ସେହି ସମୟରେ ହୀରାକୁଦ ମଧ୍ୟ 40ରୁ ଉର୍ଦ୍ଧ୍ୱ ଗେଟ୍ ମଧ୍ୟ ଖୋଲି ଦେଇଥାଏ, କାରଣ ଉପର ମୁଣ୍ଡରେ ଯଦି ଅଧିକ ବର୍ଷା ହେଲା ହୀରାକୁଦ ମଧ୍ୟ ବାଧ୍ୟ ହୋଇଥାଏ ଗେଟ୍ ଖୋଲିବା ପାଇଁ। କାରଣ ଆପଣ ଜାଣିଛନ୍ତି ହୀରାକୁଦ ଜଳଭଣ୍ଡାର ଜଳସ୍ତର କ୍ଷମତା ହେଉଛି 630 ଫୁଟ। 630 ଫୁଟକୁ ଯେହେତୁ ସେପ୍ଟେମ୍ବର ମାସରେ 630 ଫୁଟ ରଖିବା କଥା, ତା ପୂର୍ବରୁ ଯଦି ଅଧିକ ବର୍ଷା ହେଉଛି ଏବଂ ଆଶଙ୍କାରେ ଯଦି ଥାନ୍ତି କି ହୀରାକୁଦ ଜଳଭଣ୍ଡାର, ଯଦି ହୀରାକୁଦ ଜଳଭଣ୍ଡାରକୁ ଆହୁରି ଅଧିକ ପାଣି ଆସୁଛି, ଯାହାକି ଡେଞ୍ଜର ପୋଜିସନ ଯୋଉଟା ରହୁଛି ତାଠୁ ଅଧିକ ହେବ, ତ ତା ପୂର୍ବରୁ ହୀରାକୁଦ ଡ୍ୟାମକୁ ଖାଲି କରିଦିଆଯାଏ। ବର୍ତ୍ତମାନ ମଧ୍ୟ ଯୋଉ 20ଟି ଗେଟ୍ ଯୋଉ ଖୋଲା ଯାଇଛି, ଏଇଥିପାଇଁ ଖୋଲା ଯାଇଛି, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଯୋଉ ଜଳ ପରିଚାଳନା କୁହାଯାଏ, ତ ତାକୁ କେମିତି ସୁରୁଖୁରୁରେ ରଖାଯିବ, କାରଣ ଆଗକୁ ଯୋଉ ବନ୍ୟା ପାଣି ଆସିବ ତାକୁ ରଖାଯିବ। ବର୍ତ୍ତମାନ ଏଇ ଯୋଉ ପାଣିଟି ଛଡାଯାଇଛି ମୁଣ୍ଡଳିକୁ ଇଏ 48 ଘଣ୍ଟା ମଧ୍ୟରେ ପହଞ୍ଚିବ, ତେଣୁକରି 2 ଦିନ ହୀରାକୁଦ ଜଳଭଣ୍ଡାର
କୌଣସି ନଦୀ ଯଦି ନ ଫୁଲୁଛି ତମାମ ଜାଗାରେ ବର୍ଷା ସତ୍ତ୍ୱେ, ତାହେଲେ ଲୋକଙ୍କ ପାଇଁ ଆଶ୍ୱସ୍ତି କୁହାଯାଇପାରେ। ଏଇ ଜାଗାରେ ବନ୍ୟାର ମଧ୍ୟ ଆଉ ଅଡୁଆ ତିଆରି ହେବ ନାହିଁ, ବନ୍ୟାର ଆଉ ଚିନ୍ତା ଘାରିବ ନାହିଁ। କିନ୍ତୁ ଏବେକାର ଆଶ୍ୱସ୍ତି ଭରା ଖବର କୁହାଯାଇପାରେ, ଯାହା ଏକ ଔପଚାରିକ ଭାବରେ ଯେଉଁ ଖବରଟି ସାମ୍ନାକୁ ଆସୁଛି ଯେ ବନ୍ୟାର ଆଶଙ୍କା ନାହିଁ, ଯଦିଓ ବିଭିନ୍ନ ସ୍ଥାନରେ ଏବେ ବି ବର୍ଷା ଲାଗି ରହିଛି। ଆପଣଙ୍କୁ ଧନ୍ୟବାଦ ଶ୍ରବଣ, ଅଧିକ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।